ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କେରେକେରାସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠରେ ଅନୁଷ୍ଠିତ ଅଷ୍ଟଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମଯଜ୍ଞ ସମ୍ପନ୍ନ ହୋଇଯାଇଛି। ପୂର୍ଣ୍ଣାହୁତି ଅବସରରେ ପୀଠକୁ ରାଜ୍ୟର କୋଣ ଅନୁକୋଣରୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆଗମନ ହୋଇଥିଲା। ଯଜ୍ଞ ଆହୁତି ଦର୍ଶନ କରି ବିଭୁକୃପା ଲାଭ ପାଇଁ ଭକ୍ତଙ୍କ ମଧ୍ୟରେ ଉନ୍ମାଦନା ବୃଦ୍ଧି ପାଇଥିଲା। ବଡ଼ି ଭୋରରୁ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବା ପରେ ପୀଠକୁ ଯାତ୍ରୀଙ୍କ ଆଗମନ ହୋଇଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ସହ୍ୟ କରି ଦର୍ଶନାର୍ଥୀମାନେ ଖାଲି ପାଦରେ ଯଜ୍ଞ ଗୃହ ଚତୁଃପାର୍ଶ୍ୱରେ ଛିଡ଼ା ହୋଇ ଯଜ୍ଞାହୁତି ଦର୍ଶନ କରିବା ଅତୀବ କଷ୍ଟକର ଥିଲା। ପ୍ରଭୁଙ୍କ ମଧ୍ୟାହ୍ନ ନୀତି ହେବାର ଯଥେଷ୍ଟ ପୂର୍ବରୁ ପ୍ରସାଦ ସେବନ ପାଇଁ ଯାତ୍ରୀମାନେ ପୀଠ ପରିସରରେ ଯିଏ ଯେଉଁଠି ପାରିଲେ ବସି ରହିଥିଲେ। ଥରକେ 3000 ଲୋକଙ୍କୁ ପ୍ରସାଦ ବିତରଣ କରିବା ପାଇଁ ସ୍ଥାନୀୟ ଯୁବକ ସଂଘ ଓ ସ୍ୱେଚ୍ଛାସେବୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଉତ୍ତାପରୁ ରକ୍ଷା ପାଇବା ପାଇଁ ଦମକଳ ବାହିନୀ ପୀଠ ପରିସରରେ ପାଣି ସିଞ୍ଚନ କରିଥିଲେ। ସନ୍ଧ୍ୟା ପରଠାରୁ ଗହଳି ବୃଦ୍ଧି ପାଇବା ସ୍ଥଳେ ହରିହାଟ ମହୋତ୍ସବରେ ଭକ୍ତମାନେ ନିମଗ୍ନ ହୋଇଥିଲେ। ଅନ୍ୟପକ୍ଷେ ମୀନାବଜାର ପଡ଼ିଆ ଏକ ପ୍ରକାର ଜାମ୍ ହୋଇଯାଇଥିଲା। ଲୋକେ ଯଜ୍ଞ ଦେଖିବାକୁ ଆସି ମୀନାବଜାରରୁ ଜିନିଷପତ୍ର କିଣିବା ପାଇଁ ଭିଡ଼ ଜମେଇଥିଲେ। ହରିନାମ ସଂକୀର୍ତ୍ତନ ଓ ବୈଦିକ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞସ୍ଥଳ ପ୍ରକମ୍ପିତ ହୋଇଥିଲା। ନେମାଳରୁ ଆସିଥିବା ପଣ୍ଡିତ ନିଗମାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ 9 ଜଣ ନୈଷ୍ଠିକ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଥିଲେ। ବିଷ୍ଣୁ, ଗଣେଶ, ଶିବ ଓ ଦୁର୍ଗାଙ୍କ ନାମରେ ଆହୁତି ପ୍ରଦାନ କରାଯାଇ ଭାଗବତ ଗୀତାରେ ପୂର୍ଣ୍ଣାହୁତି କରାଯାଇଥିଲା। ରାତି 3ଟାରେ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହୋଇଥିଲା। ଏହାଛଡ଼ା ପ୍ରତ୍ୟେକ ଦିନ ଗୋରେଖନାଥଙ୍କୁ 1000 ଆହୁତି ପ୍ରଦାନ କରାଯିବା ସହ ମୋଟ 25,000 ଆହୁତି ପ୍ରଦାନ କରାଯାଇଛି ବୋଲି ପଣ୍ଡିତ ମହାପାତ୍ର କହିଛନ୍ତି। ପୀଠ କାର୍ଯ୍ୟନିର୍ବାହୀ ଅଧିକାରୀ ଶୌର୍ଯ୍ୟ ରଞ୍ଜନ ପରିଜା ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। କମିଟି ସଦସ୍ୟ ଆଇନଜୀବୀ ଜୀବନ ବଲ୍ଲଭ ମହାନ୍ତି, ପ୍ରମୋଦ କୁମାର ମହାନ୍ତି, ପ୍ରଦୀପ ମହାନ୍ତି, ଦିଲୀପ ସ୍ୱାଇଁ, ଗଗନ ଜେନା, ରମେଶ ମହାନ୍ତି, ଉପଦେଷ୍ଟା ସୁଶାନ୍ତ କୁମାର ଦାସ ଓ ପ୍ରଶାନ୍ତ ଭୂୟାଁ, କିରାଣୀ ସରୋଜ କୁମାର ସାହାଣୀଙ୍କ ସହ ସ୍ଥାନୀୟ ଯୁବକ ସଂଘ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ପୂଜକ ଦିଲୀପ କୁମାର ପଣ୍ଡା, ନିରଞ୍ଜନ ଦାସ, ଗୋଲକ ବିହାରୀ ଦାସ, ବୀରକିଶୋର ଦାସ, ସ୍ମୃତିରଞ୍ଜନ ପଣ୍ଡା, ଜ୍ଞାନରଞ୍ଜନ ପଣ୍ଡାଙ୍କ ସହ ସମସ୍ତ ସେବାୟତ ବିଭୁ କାର୍ଯ୍ୟରେ ନିୟୋଜିତ ଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା, ଫାଷ୍ଟ ଏଡ୍ ସୁବିଧା, ପର୍ଯ୍ୟାପ୍ତ ପାନୀୟ ଜଳ ଓ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।
Audio Jungle. Audio.